ଗତକାଲି ସନ୍ଧ୍ୟା ସମୟରେ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅଧୀନ ଆନ୍ଧ୍ର ସୀମାନ୍ତ ସାବୁନ ଓ ଲାମ୍ବୁଡୁ ଗ୍ରାମ ନିକଟରେ ଏକ ଘରେ ମୋଟ 107ଟି ପ୍ଲାଷ୍ଟିକ୍ ବୋରା ମଧ୍ୟରେ ମୋଟ 1 ଟନ୍ 602 କେଜି ଗଛିତ ଗଞ୍ଜେଇକୁ ଜବତ କରିଛି ମାଛକୁଣ୍ଡ ପୋଲିସ। ଏହାର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ବିଶେଷ ସୂତ୍ରରୁ ଖବର ପାଇ ମାଛକୁଣ୍ଡ ଆଇଆଇସି କୁଳମଣି ବୁର୍ଦା ଓ ଲମତାପୁଟ ଏଏସ୍ଆଇ ଶିଶିରକାନ୍ତ ଘୋଷଙ୍କ ନେତୃତ୍ୱରେ ମାଛକୁଣ୍ଡ ଓ ଲମତାପୁଟ ପୋଲିସ ମିଳିତ ଭାବରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଗଞ୍ଜେଇ ଗଚ୍ଛିତ ଥିବା ସ୍ଥାନରେ ପହଞ୍ଚି ସେହି ଗଞ୍ଜେଇକୁ ଜବତ କରି ମାଛକୁଣ୍ଡ ଥାନାକୁ ଆଣିଥିଲେ। ପୋଲିସ ପହଞ୍ଚିବା ଖବର ପାଇ ଗଞ୍ଜେଇ ଚୋରା ଚାଲାଣକାରୀ ଦଳ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଅତିଶୀଘ୍ର ଚାଲାଣକାରୀଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା ଚଳାଇଛି। ଅତିଶୀଘ୍ର ସେମାନଙ୍କୁ ଧରିବାରେ ପୋଲିସ ସଫଳ ହେବ ବୋଲି ଦୃଢ଼ ଆଶା ପ୍ରକାଶ କରିଛନ୍ତି। ଏନ୍ଡିପିଏସ୍ କେସ୍ ନମ୍ବର 54 ଅଣ୍ଡର ସେକ୍ସନ 26 ଆଧାରରେ ଏକ କେସ୍ ରୁଜୁ କରାଯାଇଛି। ଏସ୍ଡିପିଓ ଦେବେନ୍ଦ୍ର କୁମାର ମଲ୍ଲିକ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଏହି ସୂଚନା ଦେଇଛନ୍ତି।
ଯେଉଁ ଏତେ ପରିମାଣର ଗଞ୍ଜେଇ ଧରା ପଡ଼ିଥିଲା, ତ କିଏ କିଏ ନେତୃତ୍ୱ ନେଇଥିଲା ଆଉ କେତେ ଗଞ୍ଜେଇ ଧରା ପଡ଼ିଛି ଆଉ କେଉଁ ଅଞ୍ଚଳରୁ ଗଞ୍ଜେଇ ଧରା ପଡ଼ିଲା?
ନମସ୍କାର। ମାଛକୁଣ୍ଡ ଥାନା ତରଫରୁ ଆୟୋଜିତ ଆଜିର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମର ଗତକାଲି ତାରିଖ ହେଉଛି 13/4/2026 ତାରିଖରେ ଆମର ମାଛକୁଣ୍ଡ ଥାନାର ଆଇଆଇସି ଶ୍ରୀଯୁକ୍ତ କୁଳମଣି ବୁରୁଡ଼ା ଖବର ପାଇଲେ ଯେ ଆମର ଯେଉଁ ରିମୋଟ୍ ଏରିଆ ଅଛି, ଡେନ୍ସ ଫରେଷ୍ଟ ଆଉ ପାଣି ଘେରା ଭିତରେ ଯେଉଁ ଏରିଆ ଗୋଟେ ଅଛି, ସାବୁନ ବୋଲି ଗୋଟେ ଗାଁ, ସେଥିରେ ବହୁତ ଗୁଡ଼ିଏ ଗଞ୍ଜେଇ ଗଚ୍ଛିତ ହେଇକି ଅଛି ଏବଂ ଯେଉଁ ଦୁର୍ବୃତ୍ତମାନେ ତାକୁ ଚେଷ୍ଟା କରୁଛନ୍ତି ମୌକା ଦେଖିକି ତାକୁ ଟ୍ରାନ୍ସପୋର୍ଟ କରିଦେବେ। ତେଣୁ ଏଇ ଖବର ପାଇକି ସାଙ୍ଗେ ସାଙ୍ଗେ ସେ ଗୋଟେ ଟିମ୍ ଫର୍ମେସନ୍ କଲେ। ଗୋଟେ ଆମର ଶିଶିରକାନ୍ତ ଘୋଷ, ସବ୍ ଇନ୍ସପେକ୍ଟର ଲମତାପୁଟ ଫାଣ୍ଡିରେ ବର୍ତ୍ତମାନ ଯିଏ ଚାକିରି କରୁଛନ୍ତି ସିଏ ଏବଂ ଆମର ଥାନାର ଅନ୍ୟ ଷ୍ଟାଫ୍ ଏବଂ ଫୋର୍ସ ନେଇ ସେ ଗାଁକୁ ପ୍ରଥମେ ହେଉଛି ଗାଡ଼ି, ତାପରେ ବୋଟ୍ ନେଇକି ସେ ଗାଁରେ ଯାଇକି ଦେଖିଲେ। ଯଦିଓ କୌଣସି ଲୋକ ସେଠି ପାଇଲେନି, କିନ୍ତୁ ବହୁ ପରିମାଣରେ ଗଞ୍ଜେଇ ସେଠି ଜଙ୍ଗଲ ଭିତରେ ପାଇବାର ସେ ଦେଖିଲେ। ତେଣୁକରି ସେ ଆମର NDPS act ହିସାବରେ ସମସ୍ତ ଫର୍ମାଲିଟିଜ୍ ପୂରଣ କରି ସେ ଉକ୍ତ ଗଞ୍ଜେଇକୁ ସିଜ୍ କଲେ। ଗଞ୍ଜେଇ ଟୋଟାଲ୍ ଥିଲା ସେଠି ଆମର ଟୋଟାଲ୍ 107 ବ୍ୟାଗ୍, ଜରି ବ୍ୟାଗ୍ରେ ଗଞ୍ଜେଇ ଥିଲା। ତାକୁ ଓଜନ କରିବାରେ ସେ ପାଖାପାଖି ହେଉଛି 1 ଟନ୍ 6 କ୍ୱିଣ୍ଟାଲ ପାଖାପାଖି ହେଉଛି ଗଞ୍ଜେଇ ସେଠୁ ଜବତ କରାଗଲା। ଉକ୍ତ ଜବତ ଗଞ୍ଜେଇକୁ ସେମାନେ ପୁଣି ବୋଟ୍ ଏବଂ ତାପରେ ଗାଡ଼ି କରିକି ପୁଣି ଥାନାକୁ ଆଣିଲେ ଏବଂ ତାଙ୍କର ଶିଶିରକାନ୍ତ ଘୋଷ, ସବ୍ ଇନ୍ସପେକ୍ଟର ଶିଶିରକାନ୍ତ ଘୋଷଙ୍କ ରିପୋର୍ଟରେ ଗୋଟେ କେସ୍ ହେଲା ମାଛକୁଣ୍ଡ ଥାନାରେ, ଯାହାର ନମ୍ବର ହେଉଛି 54 ଏବଂ ଏଇଟା NDPS ଆକ୍ଟରେ କେସ୍ ରୁଜୁ ହେଇଛି ଏବଂ ଏ କେସ୍ର ତଦନ୍ତ ଭାର ନିଜେ ଆଇଆଇସି ନେଇଛନ୍ତି। ଆମର ତଦନ୍ତ ଜୋରସୋରରେ ଚାଲିଛି ଏବଂ ତଦନ୍ତରେ ଏଇ ଯେଉଁ ଗଞ୍ଜେଇ ଜବତ ହେଇଛି, ଏତେ ପରିମାଣ ଗଞ୍ଜେଇ, ତାକୁ କିଏ ଆଣିକି ରଖିଥିଲା ଏବଂ କୁଆଡ଼େ ଯାଉଥିଲା, ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେବ ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୂର୍ବରୁ ମାଛକୁଣ୍ଡ ପୋଲିସ ଗୁଡ଼ାଏ ଗଞ୍ଜେଇ ଚାଷ ନଷ୍ଟ କରିଛି, ତ ଆଜି ପର୍ଯ୍ୟନ୍ତ କେତେ ଗଞ୍ଜେଇ ଚାଷ ନଷ୍ଟ କରିଛନ୍ତି ଆପଣ?
ନାଇଁ, ପାଖାପାଖି ତ 50 ଏକର ଖଣ୍ଡ ହେଉଛି ଆମର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି ଏବଂ ମାଛକୁଣ୍ଡ ପୋଲିସ ସବୁବେଳେ ପାଇଁ ତତ୍ପର ଏ ଦିଗରେ ଅଛି ଯେ କେମିତି ଗଞ୍ଜେଇ ଚାଷ ରୋକିବ। ଯଦି ବି କେଉଁଠି ବାଇଚାନ୍ସ ରିମୋଟ୍ ଏରିଆରେ ହେଲା ଏବଂ ତାପରେ ତାକୁ ମଧ୍ୟ ଯଦି କେଉଁଠି ପାଇଲେ ତାକୁ ମଧ୍ୟ ଜବତ କରିବ। ଇଏ ମାଛକୁଣ୍ଡ ଥାନା ପୋଲିସର ଆଭିମୁଖ୍ୟ।
ସାର୍, ଦେଖନ୍ତୁ, ଏବେ ଗୋଟେ ଆଡ଼େ ଜମି ଯେଉଁଟା ଚାଷ କରାହେଉଛି ସେଇଟା ନଷ୍ଟ କରାହେଉଛି ଏବଂ ରାଇନ୍ କରାହେଉଛି, ଚୋରାଚାଲାଣ ବନ୍ଦ କରାହେଉଛି, ହେଲେ ମଧ୍ୟ ଚୋରାଚାଲାଣ କମୁନି ଆଉ ଗଞ୍ଜେଇର ଆସୁଛି। କେମିତି ଏଇଟା କ'ଣ କାରଣ କ'ଣ ହେଇଥିବ ସାର୍?
ନାଇଁ, ବହୁତ ଗୁଡ଼ିଏ କାରଣ ହେଇପାରେ ଯେ ଆମ ପାଖରେ ଆପଣ କୋରାପୁଟର ଏଇ ମାଛକୁଣ୍ଡ ହେଉ କିମ୍ବା ପାଡ଼ୁଆ ନନ୍ଦପୁର ଅଞ୍ଚଳ ହେଉ, ଆପଣ ଜାଣୁଥିବେ ଏପଟେ ପାହାଡ଼ ପର୍ବତ ନଈ ଘେରା ଅଞ୍ଚଳ ସବୁ ଅଛି, ରିମୋଟ୍ ଏରିଆ, ଇନ୍ଆକ୍ସେସିବଲ୍ ଏରିଆ। ପୋଲିସର ହେଉଛି ସକ୍ଷମ ଅନୁସାରେ ଯେତେ ଚାହୁଁ ପାରୁଛି ସେ କରୁଛି, ବହୁତ ବି କରୁଛନ୍ତି, ଆମର ପୋଲିସ କରୁଛି। ତେଣୁ ଆଉ ଯଦି କେଉଁଠି ରହିଯାଉଛି କିମ୍ବା ତାକୁ ଟ୍ରାନ୍ସପୋର୍ଟ କରିବା ପାଇଁ, ଚାଲାଣ କରିବା ପାଇଁ କିଛି ଦୁର୍ବୃତ୍ତମାନେ ଯଦି ଚେଷ୍ଟା କରୁଛନ୍ତି, ତାକୁ ମଧ୍ୟ ଆମେ ମାନେ ସେ ଜିନିଷରେ ମଧ୍ୟ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁବେଳେ ପାଇଁ କର୍ମତତ୍ପର ଅଛୁ।
କିନ୍ତୁ ପୋଲିସ ଯେତେବେଳକୁ ଏତେ ପରିମାଣର ଗଞ୍ଜେଇ ଧରିବାରେ ସକ୍ଷମ ହେଉଛି, ବନ ବିଭାଗ କୋଉଠି ଶୋଇଥାଉଛି? ଯେହେତୁ ଜଙ୍ଗଲରୁ ଆପଣମାନେ ଯେତେବେଳକୁ ଚୋରା ଗଞ୍ଜେଇ ଜବତ କରୁଛନ୍ତି, କିନ୍ତୁ ବନ ବିଭାଗ ଶୋଇବା ଏବଂ ଆପଣଙ୍କୁ ଇନଫର୍ମ ନ କରିବା କାରଣ କ'ଣ?
ନାଇଁ, ଯେଉଁଟା ଆପଣ କହୁଛନ୍ତି ଏହା ସମ୍ପୂର୍ଣ୍ଣ ଭାବରେ ସତ୍ୟ ନୁହଁ। ଆମେ ଯେତେବେଳେ କଟିଂ ହେଉଛି, ଯେତେବେଳେ ଜଏଣ୍ଟ ରେଡ୍ ହେଉଛି, ବନ ବିଭାଗ, ଏକ୍ସାଇଜ୍ ଏବଂ ପୋଲିସ ସମସ୍ତେ ମିଳିତ ଭାବରେ ଆମେ ଯାଇ ଚଢ଼ାଉ କରୁଛୁ। ଯଦି କେଉଁ ଜାଗାରେ ଚାଷ ହେଉଥିବ, ତାକୁ ଆମେ କାଟିକି ତାକୁ ନଷ୍ଟ କରୁଛୁ। ଆଜ୍ ପର୍ NDPS actor ନିୟମ ଅନୁସାରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମର ତିନୋଟି ବିଭାଗ, ଯେଉଁଟା କହିଲେ ବନ ବିଭାଗ ଆଉ ଏକ୍ସାଇଜ୍ ଏବଂ ପୋଲିସ ମିଶିକି କରୁଛନ୍ତି।
ଲମତାପୁଟରୁ ହିରଣ୍ୟ ବିଷୋୟୀଙ୍କ ସହ ଧର୍ମେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ।